ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ଉ। ଢେଙ୍କାନାଳ, କଟକ, ଭୁବନେଶ୍ୱରର 8ଟି ସ୍ଥାନରେ ଏକକାଳୀନ ରେଡ୍। ଚିକିଟି ମଦ ମୃତ୍ୟୁକୁ ନେଇ ଆକ୍ସନ ମୋଡ୍ରେ ସରକାର। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଏସ୍ଆଇଙ୍କୁ ବଦଳି। ଗତକାଲି ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ। ବ୍ରହ୍ମପୁର ସମରଝୋଳ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ସହ ବସ୍ ମୁହାଁମୁହିଁ ଧକ୍କା। ଚା ପିଉଥିବା ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ବସ୍ ଯାତ୍ରୀଙ୍କ ସମେତ 4 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ମୁମ୍ବାଇରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। କେରଳ ତିରୁଅନନ୍ତପୁରମ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ। 135 ଯାତ୍ରୀଙ୍କୁ ସୁରକ୍ଷିତ କରାଗଲା ଉଦ୍ଧାର। ଯାଞ୍ଚ ପାଇଁ ପହଞ୍ଚିଲା ଟିମ୍। ଆଜି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ପଡ଼ିବ ଭୋଟ। ପଞ୍ଚାୟତ ସମିତି ଦଖଲ ପାଇଁ 3 ଦଳ ଚଳାଇଛନ୍ତି କସରତ। ସେପଟେ 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ହଟିଲା ବ୍ୟାରିକେଡ୍, ଓଡ଼ିଶା ପହଞ୍ଚିଲା ପଶ୍ଚିମବଙ୍ଗ ଆଳୁ। ମମତା ସରକାରଙ୍କ ସହ ବ୍ୟବସାୟୀଙ୍କ ଆଲୋଚନା ସଫଳ। ଛଡ଼ାଗଲା ସୀମାନ୍ତରେ ଅଟକିଥିବା ଗାଡ଼ି। ସ୍ଥିତି ସ୍ୱାଭାବିକ ହେବା ସହ ଦର କମିବା ଆଶା। ଆଜି ଦେଶବ୍ୟାପୀ ଇଡି ଅଫିସ ଘେରିବ କଂଗ୍ରେସ ବିଜେପି ସରକାର। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଥିବା ଅଭିଯୋଗରେ ବିକ୍ଷୋଭ। ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେବେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ବିଭିନ୍ନ ସ୍ଥାନରୁ ଆସିବେ 30,000 ଦଳୀୟ କର୍ମୀ।